ଓଲଟି ପଡ଼ିଲା ଏକ ବସ୍। ବାଲେଶ୍ୱରରେ କେନାଲକୁ ବସ୍ଟି ଓଲଟି ପଡ଼ିଛି। ନୁଣିଆ ଯୋଡ଼ି ପୋଲରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍ଟି। ବସ୍ରେ 40ରୁ ଅଧିକ ଲୋକ ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲିଆପାଳରୁ ବାଲେଶ୍ୱର ଯାଉଥିଲା ଏହି ଯାତ୍ରୀବାହୀ ବସ୍ଟି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ବସ୍ଟି କେନାଲ ଭିତରେ ପଶି ରହିଛି, ପାଣିରେ ଭର୍ତ୍ତି ହୋଇ ରହିଛି। ଆଉ ବସ୍ରେ କେହି ଯାତ୍ରୀ ଫସି ରହିଛନ୍ତି କି, ଏମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସୁଛି ଘଟଣାସ୍ଥଳରୁ। ସୁମନା ପରିଡ଼ା ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୁମନା, କୋଉ ପରିସ୍ଥିତିରେ କେନାଲ ଭିତରକୁ ଯାତ୍ରୀବାହୀ ବସ୍ଟି ପଶି ଯାଇଥିଲା ଏବଂ ସବୁ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଏବେ ସୁଦ୍ଧା ଉଦ୍ଧାର କରାଗଲାଣି କି ସୁମନା?
ଦେଖନ୍ତୁ, ବର୍ତ୍ତମାନ ବାଲିଆପାଳ ଏଇ ଯୋଉ ବସ୍ଟି ଆପଣ ସାମ୍ନାରେ ଦେଖୁଛନ୍ତି, ଯୋଉ କି ଶନିଦେବ ଲେଖା ହେଇଛି, ବସ୍ଟି ବାଲେଶ୍ୱର ଫେରୁଥିଲା। ପାଖାପାଖି 35ରୁ 40 ଜଣ ଯାତ୍ରୀ ସେଇଥିରେ ରହିଥିଲେ। ତେବେ ମୁଖ୍ୟ ରାସ୍ତାଠୁ କିଭଳି ଭାବରେ ପଡ଼ିଲା ଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ହେଉଛି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ କିଛି ସୂଚନା, ଯେଉଁମାନେ ସାମ୍ନାରେ ବସିଥିଲେ ସେମାନଙ୍କର ଡ୍ରାଇଭରଙ୍କ ସମେତ ଆଉ କିଛି ଯାତ୍ରୀଙ୍କର ଯାହାକି ସାମାନ୍ୟ ଆହତ, ସେମାନେ ଯେମିତି ଗୋଡ଼ ଭାଙ୍ଗିଛି। ତେବେ ଭାଇ ଜଣେ ଅଛନ୍ତି ସ୍ଥାନୀୟ ଲୋକ। ଆପଣ ଭାଇ ଦେଖିଥିଲେ କଣ ଘଟଣା ଘଟିଥିଲା?
ନା, ଆମେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ପହଞ୍ଚିଲୁ, କିନ୍ତୁ ଯାହା ଇଏ କରିବା କଥା ଯେ ସେ ଗୋଟେ ଟ୍ରାକ୍ଟରକୁ ବାଡ଼େଇକି ଏପଟ ସାଇଡ଼କୁ ମାନେ ବସ୍ଟି ଗଳି ପଡ଼ିଛି। ଯାହା ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, କାହାର ମୃତାହତ ହେବାର ଏତେ ପର୍ଯ୍ୟନ୍ତ ଖବର ନାହିଁ।
ତଥାପି ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ ବର୍ତ୍ତମାନ ତା ଭିତରେ ମଧ୍ୟ ଦେଖୁଛନ୍ତି କାଳେ କିଏ ଭିତରେ ଫସି ଯାଇଥିବେ। ଏବଂ ଯେହେତୁ ନୟନଜୋରି ସେତେ ଯଦିଓ ଗଭୀର ନାହିଁ, କିନ୍ତୁ ବର୍ତ୍ତମାନ କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଠି ସାର୍ ଅଛନ୍ତି। ସାର୍, ବର୍ତ୍ତମାନ କେତେ ଜଣଙ୍କୁ ରେସ୍କ୍ୟୁ କରାହେଇଛି, କେତେ ଜଣ?
ସାର୍, ଆମେ ତ ଏକ୍ଜାକ୍ଟଲି କହିପାରିବୁନି କେତେ ନମ୍ବର ରହିଛି। ଫିର୍ ବି ଆମେ ଆସିଲା ପୂର୍ବରୁ ପାଖାପାଖି 5ଟି ଆମ୍ବୁଲାନ୍ସରେ ଅଲରେଡ଼ି ପାସେଞ୍ଜର ମାନେ ସିଫ୍ଟ ହେଇସାରିଥିଲେ। ତ ଲାଷ୍ଟରେ 5-6 ଜଣ ଥିଲେ ଯେଉଁମାନଙ୍କୁ ଆମର ଟିମ୍ ମାନେ ତାଙ୍କୁ ରେସ୍କ୍ୟୁ କଲେ। ଆଉ ସେମିତି ମେଜର କାଜୁଆଲିଟି ଆମ ପାଖରେ ରିପୋର୍ଟ ନାହିଁ ଯେ କେତେ ସିରିୟସ୍ ଅଛନ୍ତି କି କେତେ ହେଭି ଇଞ୍ଜୁର୍ଡ ଅଛନ୍ତି। ଫିର୍ ବି ଜଣାପଡ଼ୁଛି ନିଶ୍ଚିତ ହେଭି ଇଞ୍ଜୁର୍ଡ ପର୍ସନ ଯିଏ ଫାଷ୍ଟ ଆମ୍ବୁଲାନ୍ସରେ ସିଫ୍ଟ ହେଇସାରିଥିବେ। ତଥାପି ଆମର ସର୍ଚ୍ଚ ରେସ୍କ୍ୟୁ ଜାରି ରହିଛି ଯେ କାଳେ ଭିତରେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ର, ବସ୍ର ରାଇଟ୍ ସାଇଡ୍ରେ କିଏ ଚାପି ଥିବେ, କାହିଁକିନା କେହି ତ ରିଲେଟିଭ୍ସ ନାହାନ୍ତି କହିବା ପାଇଁ ଏକ୍ଜାକ୍ଟ କିଏ ଥିଲେ କିଏ ନଥିଲେ। ତେଣୁ ଆମେ ୱେଟ୍ କରୁଛୁ, ଡିଷ୍ଟ୍ରିକ୍ଟ ପ୍ରଶାସନ ଯେତେବେଳେ ଆସିବେ, ବସ୍ଟାକୁ ଟାଣିଲେ ତାପରେ ଜଣାପଡ଼ିବ ପଛରେ କିଏ ରହିଛନ୍ତି କି ନାହିଁ।
କାରଣ କାଚ ଫାଙ୍କା ଅଛି, କାଚ ଆରପଟେ ଯଦି ହୁଏତ କେହି ବି ହୁଏତ ଖସି ଥାଇ ପାରନ୍ତି, କାରଣ ବସଟି ଯାହାକି ମାଡ଼ ହେଇକି ଯେତେବେଳେ ଖସିଛି ତଳକୁ ଗୋଟେ ବେଗରେ ଖସିଥିବ। ତେଣୁ ବର୍ତ୍ତମାନ ଉପର ସାଇଡରୁ କେହି ଜଣା ପଡୁଛନ୍ତି ନା ନାହିଁ, ୟା ଭିତରେ କିଛି ଜଣା ପଡୁଛି?
ଏକ୍ଜାକ୍ଟଲି ଠିକ୍ କଥା କହିଲେ। ତ ଆମର ଷ୍ଟାଫ୍ ମାନେ ଅଲରେଡ଼ି ବସ୍ ଭିତରେ ପଶିକି ସିଟ୍ ଏବଂ ସିଟ୍ର ତଳ ଏବଂ ଭିତରଟା ଭଲସେ ଛାନଭିନ କରିସାରିଲେଣି। ତଥାପି କେହି ନାହାନ୍ତି ଏପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ। ଫିର୍ ବି କଣ୍ଟିନ୍ୟୁ କରି ଜାରି ରଖିଛନ୍ତି। ତଥାପି ବସ୍ଟା ଟେକିଲା ପରେ ଜଣାପଡ଼ିବ କିଏ ରହିଯାଇଛନ୍ତି କି ନାହିଁ।
କେତେ ବର୍ତ୍ତମାନ ପାଣି ଗଭୀର ଅଛି?
ପାଣି ପାଖାପାଖି 5 ଫୁଟ ପାଖାପାଖି ପାଣି ରହିଛି ଏବଂ ଭିତରେ ପଙ୍କ ବି ଜୋରରେ ରହିଛି। ତେଣୁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କିଏ ଟ୍ରାପ୍ ହେଇଛନ୍ତି କି ନାହିଁ।
ନିହାତି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଭିତରେ ଆଉ କେହି ରହିଗଲେ କି ନାହିଁ। କିନ୍ତୁ ଗୋଟେ ପଟେ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି, ତ ଆଉ ଗୋଟେ ପଟେ ମଧ୍ୟ ଆମ୍ବୁଲାନ୍ସ ଯେଉଁମାନଙ୍କୁ ଆହତ ହେଇଥିଲେ ସେମାନଙ୍କୁ ନେଇଯାଇଛନ୍ତି। ତେବେ ଆହୁରି ମଧ୍ୟ ଆମ୍ବୁଲାନ୍ସ ଏଠି ଅପେକ୍ଷା କରିକି ରହିଛି ଅନ୍ୟମାନଙ୍କୁ ଉଦ୍ଧାର କରିକି ନେବା ପାଇଁ। ତ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଯାହାକି ତ୍ୱରାନ୍ୱିତ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ମେଡିକାଲ ପଠାଯାଇଛି। କିନ୍ତୁ ଏବେ ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ଏଠି ସାର୍ ମଧ୍ୟ ରହିଛନ୍ତି। ସାର୍, ବର୍ତ୍ତମାନ କେତେ କ'ଣ ଉଦ୍ଧାର ହେଲାଣି, କ'ଣ ରିପୋର୍ଟ?
ନାଇଁ, ଦେଖନ୍ତୁ, ଯାହା ଲୋକାଲ ଲୋକ କହୁଥିଲେ 30ରୁ 35 ଭିତରେ ଲୋକ ଥିଲେ। ତ ସମସ୍ତଙ୍କୁ ତ ଆମ ଫାୟାର ଷ୍ଟାଫ୍ ସମସ୍ତଙ୍କୁ ରେସ୍କ୍ୟୁ କରିସାରିଛନ୍ତି। ଆଉ କିଛି ଇଞ୍ଜୋର୍ଡ ଅଛନ୍ତି, ସଠିକ୍ ତଥ୍ୟ ଆମେ ମେଡ଼ିକାଲ ସହିତ କଣ୍ଟାକ୍ଟରେ ଅଛୁ, ସେଗୁଡ଼ା ଜଣାପଡ଼ିବ କେତେ କ'ଣ ଇଞ୍ଜୋର୍ଡ ହେଇଛନ୍ତି, କ'ଣ ହେଇଛନ୍ତି, ସେଗୁଡ଼ା ଜଣାପଡ଼ିବ।
ଯେଉଁମାନଙ୍କୁ ପ୍ରଥମ ରେସ୍କ୍ୟୁ କରାଯାଇଥିଲା ସେମାନଙ୍କୁ ମେଡିକାଲ ସମସ୍ତଙ୍କୁ ପଠା
ସମସ୍ତଙ୍କୁ ପଠା ସରିଛି।
ମୃତାହତର ସୂଚନା ରହିଛି?
ଏଯାବତ କିଛି ସୂଚନା ନାହିଁ। ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି।
କେମିତି ସାର୍, କଣ ଘଟଣା ଘଟିଲା?
ଯାହା ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି, ସେ ବସ୍ ବହୁତ ସ୍ପିଡରେ ଥିଲା। ସ୍ପିଡରେ ଥାଇକି ଗୋଟେ ଟ୍ରାକ୍ଟରକୁ ମାଡ଼ ଦେଇକି ପୁଣି ଏଇ ନାଳ ପଟକୁ ଏତେ ଦୂରରେ ଆସିକି ନାଳରେ ପଡ଼ିଛି।
କୋଉଠୁ ଆସିଥିଲା ବସଟା?
ବସ୍ ଯାହା ବାଲିଆପାଳରୁ ଆସୁଥିଲା ବୋଲି ଯାହା ଖବର ଅଛି।
ମୁଖ୍ୟ ରାସ୍ତା ଠାରୁ କେନାଲ ପର୍ଯ୍ୟନ୍ତ ଯଥେଷ୍ଟ ଦୂରତା ମଧ୍ୟ ରହିଛି।
ହଁ।
ଏବଂ ଯେଉଁଭଳି ଭାବରେ ଏତେ ଦୂରରୁ ଆସି ପାଖାପାଖି ଜଣାପଡୁଛି 20ରୁ 25 ଫୁଟ ଦୂରକୁ ହିଁ ଆସିକି ପଡିଛି ପାଣିରେ।
ହଁ, ଯାହା ପ୍ରାଥମିକ ସ୍ତରରେ ଲାଗୁଛି ବସ୍ ବୋଧେ ନିୟନ୍ତ୍ରଣ ହରାଇଥିବ। ନିୟନ୍ତ୍ରଣ ହରାଇକି ଆସିକି ଏଠି ଯୋଉ ଟ୍ରାକ୍ଟରକୁ ମାଡ଼ ହେଲା ପରେ ନାଳରେ ଆସିକି ପଡ଼ିଛି।
ସାର୍, ଅଗ୍ନିଶମ ବିଭାଗ ଯାହା କହୁଥିଲେ, ବସ୍ଟି ଯେହେତୁ ପଙ୍କରେ ପୋତି ହେଇକିରି ପଡ଼ିଛି, ଯେତେବେଳେ ବସ୍ଟି ଉଦ୍ଧାର କରାଯିବ, ବାହାର କରାଯିବ, ହୁଏତ ତଳେ ଆଉ କେହି ଚାପି ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି, କିନ୍ତୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ସେ ବର୍ତ୍ତମାନ ସାର୍, ଯେଉଁମାନେ ଆହତ ଯାଇଛନ୍ତି, ମେଡିକାଲକୁ ପଠାଇଛି, ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କେତେ ଶୀଘ୍ର?
ନାଇଁ, ଚିକିତ୍ସା ପକ୍ଷରେ ଆମର ସବୁ ମେଡ଼ିକାଲ ସବୁ ରେଡ଼ି ଅଛନ୍ତି। ଆମର ଷ୍ଟାଫ୍ ବି ଅଛନ୍ତି ସବୁ ଏମର୍ଜେନ୍ସି ସେକ୍ସନର, ସମସ୍ତେ ଦେଖୁଛନ୍ତି। କାଳେ କିଏ କାହାକୁ ଯଦି କିଛି ରେଫର କରାଯିବ, ତାହେଲେ ଇମିଡ଼ିଏଟ୍ ସମସ୍ତଙ୍କୁ ପଠାଯିବ।
ଯେଉଁମାନଙ୍କୁ ବି ଉଦ୍ଧାର କରାଗଲା, ସମସ୍ତଙ୍କୁ ମେଡିକାଲ ପଠାଯାଇଛି?
ହଁ, କିଛି ଲୋକ ସମସ୍ତଙ୍କୁ ପଠାହେଇଛି, କିନ୍ତୁ କିଛି ଲୋକ ଏମିତି ଚାଲି ଯାଇଛନ୍ତି, ମାନେ ନିଜେ ନିଜେ, ଯେଉଁମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ତ ସଠିକ୍ ତଥ୍ୟ ଆମକୁ ସେ ରେସ୍କ୍ୟୁ ସରିଲା ପରେ ଜଣାପଡ଼ିବ।
ସଠିକ ତଥ୍ୟ କିଛି ସମୟ ପରେ ସ୍ପଷ୍ଟ ହେବ ନିହାତି ଭାବରେ। କିନ୍ତୁ ଇଏ ହେଉଛି ଯୋଉ ଦୃଶ୍ୟ ରହିଛି ବର୍ତ୍ତମାନ, ଯୋଉ ବସ୍ ଏବେ ମଧ୍ୟ ପାଣିରେ ଯାଇକି ଅଧା ବୁଡ଼ି ରହିଛି, ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ମାନେ ସେମାନେ ଉଦ୍ଧାର କାର୍ଯ୍ୟ।
ସୁମନା, ଘଟଣାସ୍ଥଳର ଦୃଶ୍ୟ ଆପଣ ଦେଖାଉଥିଲେ, ଏବେ ବି ଉଦ୍ଧାରକାରୀ ଟିମ୍ ଭିତରେ ପଶିଛନ୍ତି ସନ୍ଦେହରେ କାଳେ ଯଦି କେହି ଫସି ରହିଥିବେ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଘଟଣା ସମ୍ପର୍କରେ ଆମେ ନେଉଥିଲୁ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯେ ସୌଭାଗ୍ୟବଶତଃ କାହାର ବିଶେଷ କିଛି କ୍ଷତି ହୋଇନାହିଁ, ସମସ୍ତଙ୍କୁ ଠିକ୍ ସମୟରେ ଉଦ୍ଧାର କରାଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।